ବଞ୍ଚିବା ପାଇଁ ଲଢ଼ିବାକୁ ପଡ଼ିବ, ସମୟ ସହିତ, ପରିସ୍ଥିତି ସହିତ, ସକାଳ ସହିତ, ଏ ରାତି ସହିତ, ସେ ବି ପ୍ରତ୍ୟେକ ଦିନ। ହାତର ରେଖାରେ ଯାହା ଲେଖା ଅଛି ତାହା ତ ମିଳିବା ସ୍ୱାଭାବିକ, ହେଲେ ପରିଶ୍ରମର କଲମରେ ଯାହା ଲେଖାଯାଏ ତାହା ମଣିଷ ଜୀବନକୁ ସାର୍ଥକ କରେ। ଜୀବନରେ ଯଦି କାହା ପାଇଁ କେବେ କିଛି କରୁଛ ବା କରିଛ, ତେବେ ଅଳ୍ପକେ ବି ଆଶା ରଖନି କି ସେ ବି ସେହି ତୁଳନାରେ ଫେରାଇବ। ଯଦି ଆଶା କରାଯାଏ, ତେବେ ସାହାଯ୍ୟ ପାଇଥିବା ଲୋକକୁ ପଶ୍ଚାତାପ ହଉ କି ନ ହଉ, ସାହାଯ୍ୟ କରିଥିବା ଲୋକକୁ କିନ୍ତୁ ଅନେକ ଯନ୍ତ୍ରଣା ହୁଏ। ସମ୍ପର୍କ ଏମିତି ତିଆରି ହେବା ଦରକାର ଯେମିତି ସମ୍ପର୍କରେ ବଞ୍ଚିବାକୁ ଇଚ୍ଛା ହେବ, ପ୍ରତ୍ୟେକଟି ସକାଳ ନୂଆ ନୂଆ ଲାଗିବ। ତାକୁ ହିଁ ପ୍ରେମ କୁହାଯାଏ, ତାକୁ ହିଁ ସମ୍ପର୍କ କୁହାଯାଏ। ସତ ଏକ ଏମିତି ଚେହେରା, ପସନ୍ଦ ତ ଅନେକ ଲୋକ କରନ୍ତି ତାକୁ, କିନ୍ତୁ ସାଥିରେ ବହୁତ କମ୍ ଲୋକ ରୁହନ୍ତି। ଆଉ କିଛି ବି ନୁହେଁ ଏ ଜୀବନ। ଏ ଜୀବନ ହେଉଛି କେତେ ସତ ମିଛ କାହାଣୀର ସଂକଳନ। ଯଦି ଆପଣ ଆପଣଙ୍କ ଅତୀତରୁ କିଛି ଖୋଜିବାକୁ ଚାହୁଁଛନ୍ତି, ତେବେ ସେହି ମୁହୂର୍ତ୍ତକୁ ଖୋଜନ୍ତୁ ଯେଉଁଥିରେ ଆପଣ ଖୁସି ଥିଲେ। ପରିସ୍ଥିତି ବାସ୍ତବିକ ହେବା ଦରକାର, ଏକ ବାହାନା ନ ହେବା ଦରକାର। ମନ ସଂସାରରେ ବନ୍ଧା ହୋଇନାହିଁ, ଛନ୍ଦି ହୋଇଅଛି। ବନ୍ଧା ହୋଇଥିଲେ ଖୋଲିପାରିବ, କିନ୍ତୁ ଯଦି ଛନ୍ଦି ହୋଇଥିବ ତେବେ? ଜୀବନର ରାସ୍ତାରେ ଅନେକ ଲୋକ ଆମକୁ ମିଳିଯାଆନ୍ତି। ଅନେକ ଲୋକମାନଙ୍କ ପାଖରୁ ଆମକୁ ଅନେକ ରାସ୍ତା ବି ମିଳିଯାଏ। ଅନେକ ସ୍ୱପ୍ନ ଦେଖେ ମଣିଷ, କେବେ ସାଙ୍ଗସାଥୀଙ୍କ ମେଳରେ, କେବେ ପରିବାର ସାଥିରେ, କେବେ ପୁଣି ଏକାନ୍ତରରେ।